ପୁରୀ ବେଳାଭୂମି ମହୋତ୍ସବ ଆଜି ସନ୍ଧ୍ୟାରେ ପୁରୀ ଭିକ୍ଟୋରିଆ ହୋଟେଲ ସମ୍ମୁଖରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବକୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିବା ସହିତ ମହୋଦଧି କୂଳରେ ମହାପ୍ରଭୁଙ୍କ ମାଟିରେ ଏହି ଭବ୍ୟ ଆୟୋଜନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନିଜ ବକ୍ତବ୍ୟରେ ସେ କହିଥିଲେ, 18ତମ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାର ଭୁବନେଶ୍ୱରରେ ଆୟୋଜିତ ହେଉଥିଲେ ମଧ୍ୟ ପୁରୀ ସମସ୍ତ ପ୍ରବାସୀ ଭାରତୀୟଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ମହାପ୍ରଭୁଙ୍କ ଦର୍ଶନ ସହ ସ୍ୱର୍ଣ୍ଣମ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍, କଳା ଗ୍ରାମରେ ପରିଚିତ ରଘୁରାଜପୁର, ଅପରୂପା ଚିଲିକା, ସାତପଡ଼ା, ସୂର୍ଯ୍ୟ ମନ୍ଦିର କୋଣାର୍କ, ରାମଚଣ୍ଡୀ, ପିପିଲିର ପ୍ରସିଦ୍ଧ ଚାନ୍ଦୁଆ ସେମାନଙ୍କ ପାଇଁ ଉତ୍ସାହ ଆଣିବା ସହ ଏଗୁଡ଼ିକ ଦେଖିବାର ସ୍ୱପ୍ନ ହୋଇଛି ଏବଂ ନିଜ ପୂର୍ବପୁରୁଷଙ୍କ ଅଞ୍ଚଳର ବିକାଶ ଓ ଉନ୍ନତି ସେମାନଙ୍କୁ ଉଲ୍ଲାସିତ ଆହ୍ଲାଦିତ କରିବା ନିଶ୍ଚୟ। ପୁରୀ ସୁନ୍ଦର ଭାବରେ ସଜେଇ ହୋଇଛି। ଏହା କେବଳ ପ୍ରବାସୀଙ୍କ ନୁହେଁ, ଆମ ନିଜ ଦେଶର ଲୋକମାନଙ୍କୁ ମଧ୍ୟ ଉଦ୍ବୁଦ୍ଧ କରିବ। ଏହା ଆମ ପର୍ଯ୍ୟଟନ ଶିଳ୍ପକୁ ଆଗକୁ ନେବା ସହ ବିଶ୍ୱରେ ଆମ ମହାନ ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନକୁ ପ୍ରଚାର ପ୍ରସାର କରିବା ଦିଗରେ ସହାୟକ ହେବ ବୋଲି ଶ୍ରୀମତୀ ପ୍ରଭାତୀ ପରିଡ଼ା ମତ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଉପାସନା ମହାପାତ୍ର, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ପୂର୍ବ ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ପ୍ରମୁଖମାନେ ଯୋଗଦେଇ ପ୍ରବାସୀ ଭାରତୀୟମାନଙ୍କ ସମ୍ମାନାର୍ଥେ ଆୟୋଜିତ ଏହି ସମାରୋହ ଆମ ସଂସ୍କୃତି ଓ ଐତିହ୍ୟ ଓ ଗୌରବକୁ ପୁନର୍ଜୀବିତ କରିଛି। ଆମ ଅତିଥିମାନଙ୍କୁ ଆମେ ଏଭଳି ସମ୍ମାନ ଓ ଆଦର ଦେବା ଯେ ସେମାନେ ନିଜ ସ୍ଥାନକୁ ଫେରିବା ଗଲେ ମଧ୍ୟ ଏହି ଦିନଟିକୁ ସେମାନେ ମନେ ରଖିବେ ବୋଲି କହିଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତଙ୍କୁ କହିଥିଲେ ଏବଂ ଶେଷରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏସ୍ପି ବିନୀତ ଅଗ୍ରୱାଲ ଏହି କାର୍ଯ୍ୟରେ ରହି ଶୃଙ୍ଖଳା ସହିତ ପରିଚାଳନାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ପରେ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆକର୍ଷଣୀୟ ଡ୍ରୋନ୍ ଶୋ ଉଦ୍ଘାଟିତ ହୋଇଥିଲା। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ପଲ୍ଲୀଶ୍ରୀ ମେଳା ଫୁଡ୍ ଫେଷ୍ଟିଭାଲକୁ ଉଦ୍ଘାଟନ କରିଥିଲେ। ବେଳାଭୂମି ମହୋତ୍ସବ ଅବସରରେ ଏମ୍ପାୟର ହୋଟେଲ ସମ୍ମୁଖରେ ଗୁଡ଼ି ଉଡ଼ା ଫେଷ୍ଟିଭାଲ ଓ ଗାନ୍ଧୀ ପାର୍କଠାରେ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୁରୀରୁ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।